ଏଇଟାକୁ ମାରୁ ମାରୁ ମାରିଦେବା ଉଚିତ। ଏ ମାଇକିନା ମୋ ମୁହଁରେ ଜବାବ ଦଉଛି। ଏ ମତେ ମଦ ପିଇବାକୁ ମନା କରୁଛି।
ଇରେ, ସେଇଥିପାଇଁ ତ ପିଠିଟା କୁଣ୍ଡେଇ ହଉଛି। ଚୁପ୍ କଳା କହିଲା କଣ ନା ଭାଇନା? ବେ, ନିଜ ସ୍ତ୍ରୀ ପଇସାରେ ମଦ ପିଇ ମାତାଲ ହବାକୁ ବେ ତତେ ଟିକେ ଲାଜ ଲାଗୁନି? ବେ, ଯୋଉମାନେ ନିଜ ସ୍ତ୍ରୀ ଉପରକୁ ହାତ ଉଠାନ୍ତି ସେମାନେ ମରଦ ନୁହନ୍ତି ରେ, ଗୋଟାଏ ଗୋଟାଏ ହିଞ୍ଜିଳା। ଆଠ ଆଲୋ ମା, ତୁ ଆଉ ଠିଆ ହେଲୁ କାହିଁକି? ଯା, ମୋ ପାଇଁ ଟିକେ ଅଦା ଗୋଲମରିଚ ପକେଇ କଡା କରି ଚା ନେଇ ଆସିବୁ। ଆଉ ସେଇ ସମୟ ଭିତରେ ମୁଁ ଏ ମେଣ୍ଟାକୁ ବୁଝେଇଦେବି।
ହଁ ଭାଇନା, ତମେ ଆଜି ତାକୁ ଟିକେ ଭଲ ଭାବରେ ବୁଝେଇ ଦିଅ। ଏଣିକି ସେ ମଦ ଛାଡ଼ିବେ ନଚେତ୍ ମତେ ଛାଡ଼ିବେ।
ତୁ ବି ଶୁଣି ରଖ ହରାମଜାଦି ମାଇକିନା, ମୁଁ ବରଂ ତୋତେ ଛାଡ଼ି ଦେଇପାରେ, ହେଲେ ମଦକୁ କେବେ ଛାଡ଼ି ପାରିବିନି। ତୋ ବାପା ପଇସାର ପିଉଛି କି ବେ? ବେ ମଦ ପିଉଛି, ଆହୁରି ପିଇବି ବେ, ପିଇବି ବେ।
ତୋ ପିଠିଟା କୁଣ୍ଡେଇ ହଉଛି। ଏ ମଦ ପିଇବୁ, ମିଳିଲେ ସିନା ପିଇବୁ। ଆରେ, ଯଦି ନ ମିଳେ?
ମଦ ମିଳିବନି? କିନ୍ତୁ କାହିଁକି ମିଳିବନି?
କାହିଁକି ନା ଏ ଆମ ଗାଁରୁ ଦେଶୀ ମଦ ଭାଟି ଉଠେଇ ଦେବା ପାଇଁ କିଛି ଗାନ୍ଧୀବାଦୀ ଲୋକ ଜୋରସୋରରେ ଆନ୍ଦୋଳନ ଚଳେଇଛନ୍ତି। ଆଉ ସେମାନଙ୍କ ଭିତରେ ଜଣେ ମୁଖିଆ ସାଜିଛି, ମୁଖିଆ।
ମୁଖିଆ?
ହଁ।
ଏ ଶଳା ମୁଖିଆ ଓଏ!
ଚନ୍ଦନପୁର ଗାଁର ସୁଦାମ ଦାସ, ସେ ଶଳା କି ଗାନ୍ଧୀ ଗୁଡା